Good morning friends. ଆଜି ହେଉଛି ଶନିବାର ଆଉ ଉଠିଗଲିଣି ମୁଁ। କେମିତି ଦେଖାଯାଉଛି ଝାମ୍ପୁରୀଙ୍କ ଭଳିଆ, ମୁଣ୍ଡ ଫୁଣ୍ଡ କିଛି କୁଣ୍ଡେଇନି ଆଉ ଫେସ୍ଟା ପୁରା ଅଏଲି ଅଏଲି ଦେଖାଯାଉଛି। ହଁ, ମୁଁ କ'ଣ କହୁଥିଲି କି, ଆଉ ଆଜି ହେଉଛି ଶନିବାର, ଆଉ ଆଜି ଯିବା ଅଫିସ୍ ଯିବା। ଆଉ ଏଇଠି ମୋର ସବୁ ରେଡ଼ି ହେଇଗଲାଣି। ଏଇଠି ଚୁଡ଼ା ସନ୍ତୁଳା ଚାଲିଛି ଆଉ ସିଆଡ଼େ ତେଲ, ଏଠି କଲରା କାଟିକି ରଖିଛି, କଲରା ଭଜା ହେବ। ହେଇସାରିଲାଣି, ଖାଲି ଡାଲିଟା ବଘାରିବି। ଡାଲି ବଘାରି ସାରିଲେ କଲରା ଆଳୁ ଭଜା ହେବ, ଶାଗ ଭଜା ହେବ। ତାପରେ ରୋଷେଇ ସାରି ଦେଇକି ମୁଁ ଯିବି ଗାଧେଇବି। ଗାଧେଇ ପଡ଼ିକି ଖାଇ ପିଇକି, ଖାଇବିନି ତ ଚୁଡ଼ା ସନ୍ତୁଳା ଯାହା ଖାଇବି, ଆଉ କିଛି ଖାଇବିନି। ଆଉ ସେଇଟା ଖାଇଦେଇକି ପଳେଇବି। ଆଉ ଏତେ ଖରା ବି ହେଉଛି। ଅଫିସକୁ ଗଲେ କିଛି ଟେନସନ୍ ନାହିଁ ମୋର। ଅଫିସରେ ଗଲେ ଏସିରେ ବସିବି, ଥଣ୍ଡାରେ ବସି ବସି ଆସିବି। ଘରେ ରହିଲେ ଗରମରେ ସିଝୁଥିଲି, ଭିଡ଼ିଓ କରିବାକୁ ବି ବହୁତ ମାନେ କେଚକେଚା ଲାଗୁଥିଲା। ସବୁ ଆମେ ଚାଲିଲୁ, କାମ ଦାମ ସବୁ ସାରିଦିଏ, ତାପରେ ମୁଁ ଅଫିସ୍ ପଳାଏ। ମୋର ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି, 8:30 ହେଇଗଲାଣି। ମା ବି ମର୍ଣ୍ଣିଂ ୱାକ୍ ପଳେଇଲାଣି, ମର୍ଣ୍ଣିଂ ଆସୁଥିବ ବୋଧେ ଏଇନା। ହଉ, ସେ ଯାଉଛି ରେ, ଯାଉଛି। କ'ଣ କେଇଥର କହିସାରିଲିଣି, ଆଉ କହିବିନି, ଛାଡ଼, ରଖୁଛି। ଆସ ଯିବା, ଭୋକ କଲାଣି, ଚାଲ ଯିବା, ଖାଇବା ନେଇକି ଆଇବା। କେଉଁଠୁ ଆଣିବା? ଏପଟେ କ'ଣ ଅଛି? ଅଛି ତ, ଅଛି ଯଦି ଚାଲ। ଜଲ୍ଦି ଆସ। ଗରମ ଲାଗୁଛି ନା?
କୋଉଟା ଗରମ ଲାଗୁଛି କହିଲୁ?
ସୋ ଆମେ ଏବେ ଯାଉଛୁ ଖାଇବା ଆଣିବାକୁ, ଖାଇବା ନେଇକି ଆସିବୁ। ବାହାରେ ବହୁତ ଗରମ ହେଉଛି, ଭିତରେ ଏସି ଲାଗିଛି, ଆଇଲେ ଖାଇବୁ। ସିଡ଼ିରେ ଭାରି ଡର ମୋତେ ଓହ୍ଲେଇବାକୁ, କେତେବେଳୁ ଗୋଡ଼ ଖସିଯିବ। ପଟା ଚାପି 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 ଚାଲୁଛି ମୁଁ। ଏପଟେ ପୁରା ବନ୍ଦ। ପହଞ୍ଚି ରେଷ୍ଟୁରାଣ୍ଟରେ, ପାର୍ସଲ ନେଇକି ପଳେଇବୁ, ଏଠି ତ ଖିଆ ହେବନି। Blah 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 blah. ଆରେ, କୁଆଡ଼େ ଗଲି ମୁଁ ଦେଖାଯାଉନି। ଫାଇନାଲି ପାର୍ସଲ ନେଇକି ଆଇଲୁ ରେ। ସବୁଆଡ଼େ ସବୁ ଦୋକାନ ବଜାର ବନ୍ଦ, ଗୋଟିଏ ଜାଗାରେ ଥିଲା ରେଷ୍ଟୁରାଣ୍ଟ ଖୋଲା ଥିଲା, ନେଇକି ଆସିଲୁ। ଖୋଲ ଜଲ୍ଦି। ସବୁ ଖାଇବା ଖତମ ହେଇସାରିଲାଣି। ଓ ସରି, ଛୁଟି ହେଇଗଲାଣି। ସବୁ ଆଉ ଟିକେ ଯାଉଛି ବୁଲାବୁଲି କରିକି ଆସିବି। ପାହାଡ଼ ରସଗୋଲା ଖାଇବାକୁ। ଲକି। ଆରେ, ରସଗୋଲା ନାହିଁ, କମ୍ ଅଛି, କମ୍ ଦୋକାନ ପାଖରେ ଆସି ପହଞ୍ଚିଗଲୁ। ଆଉ ଓହୋ, ପହଞ୍ଚି ସାରିଲୁଣି ଘରେ। ଆଉ ଆସିକି ଟିକେ ଶୋଇ ପଡ଼ିଥିଲି, ନିଦ ନିଦ ଲାଗିଲା ତ ଆଖି ଫାଖି ଖୋଲି ପାରୁଥିବ। କିଛି ନାହିଁ, ମୁହଁ ବି ଧୋଇନି, ଲିପଷ୍ଟିକ୍ ଫିପଷ୍ଟିକ୍ କିଛି ଛଡ଼େଇନି। ମୋତେ ଟାୟାର୍ଡ଼ ଲାଗିଲା, ଆସିକି ଶୋଇପଡ଼ିଛି ଟିକେ। ଆଉ ଯାଉଛି ଏଇନା ଗାଧେଇବି, ତାପରେ ଗାଧେଇକି ଖାଇବିନି ତ ଶୋଇପଡ଼ିବି। ହେଲା।
ମୁଁ ଚାଲିଲି ଗାଧେଇବାକୁ। Good morning friends. So ଆଜି ହେଉଛି ସଣ୍ଡେ, ଆଉ କାଲି ତ ମୁଁ ସିଆଡ଼ୁ ଆସିଲି ଯେ ଏତେ ଥକି ଯାଇଥିଲି, ରାତିରେ ବି ଆଉ ଖାଇନି, ସିଧା ଗାଧେଇ ପଡ଼ିକି ଶୋଇପଡ଼ିଥିଲି। ବହୁତ ହାଲିଆ ଲାଗିଲା, ବହୁତ କାମିକିଆ ମଣିଷଟା ତ ମୁଁ କାମ କରିଦେଇ ଯାଇଥିଲି। ମାଆଙ୍କ ନାଇଟିଟା ପିନ୍ଧି ଦେଇଛି, ଯାହା ଦେଖାଯାଉଛି। ଆଉ ଏଇନା ବି ନିଦ ଆହୁରି ସରିନି, ଆହୁରି ଆଖିରେ ନିଦ ଅଛି। ତ ଆଜି ହେଉଛି ସଣ୍ଡେ, ଆଉ ଆଜି ତ କିଛି ସ୍ପେଶାଲ୍ ହେବନି ମୁଁ ଜାଣିଛି, କାହିଁକିନା ଗଲା ଶୁକ୍ରବାର ମାଛ ହେଇଥିଲା, ତ ସେଇ ମାଛରୁ ବଳିକି ଥିଲା ଆହୁରି ମାଛ ଗୁଡ଼ା ଟେଷ୍ଟି ନଥିଲେ, ମାଛ କେମିତି ଗୋଟେ ପଙ୍କ ପଙ୍କ ଲାଗୁଥିଲା ମାଛ ଗୁଡ଼ାକ। ସେଇ ମାଛ ଗୁଡ଼ାକ ଅଛନ୍ତି, ଦେଖିବା ଯଦି କହିବେ ଯଦି ଖାଇବାକୁ ତାହେଲେ ରାନ୍ଧିବି, ନହେଲେ ନାହିଁ ଫୋପାଡ଼ି ଦେବି। ଆଉ ବାସନ ପୁଳେ ପଡ଼ିଛି, କହୁଛି ବାସନ ପୁଳେ ଅଛି ଆହୁରି, ତାପରେ ରୋଷେଇ ହେବ। ସୋ ଏମିତି ହେଉଛି କଥା। ଆଉ ହଁ, କାଲି ମାନେ ଖରାରେ ଯେଉଁ ବୁଲିଛୁ ଖାଇବା ପାଇଁ, ଲଞ୍ଚ ଟାଇମ୍ରେ ଖାଇବାକୁ ଆଣିବା, ପାର୍ସଲ୍ ଆଣିବାକୁ ଯାଇଥିଲୁ, ତ ସେଇଟା ତ ହେଇ ଆଣିବାକୁ ଯାଇଥିଲୁ, ତ ଦୋକାନ ବଜାର ମାନେ ସବୁ ବନ୍ଦ ଥିଲା, ଖାଲି ହୋଟେଲ ରେଷ୍ଟୁରାଣ୍ଟ ଏଗୁଡ଼ା ସବୁ ଖୋଲା ଥିଲା। ଯେଉଁ ବିରିୟାନୀ ଯେଉଁ ବିକନ୍ତିନି ହଣ୍ଡା ଗୁଡ଼ାକରେ ରୋଡ଼ ସାଇଡ଼୍ରେ, ସେଇଗୁଡ଼ା ନଥିଲା ନା। ତ ଆମେ ପ୍ରାୟତଃ ବିରିୟାନୀ ପାଇଁ କାଲି ବୋଧେ 6-7 କିଲୋମିଟର ଖଣ୍ଡେ ଖାଲି ବୁଲିଛୁ। ଲାଷ୍ଟକୁ ଗୋଟିଏ ରେଷ୍ଟୁରାଣ୍ଟରୁ ନେଇକି ଆଇଲୁ, ତ ବଢ଼ିଆ ଟେଷ୍ଟି ବି ଥିଲା। ନେଇକି ଆସିଥିଲୁ ସେଇଟା କ'ଣ ଚିକେନ୍ ବିରିୟାନୀ ଆଉ କଢ଼ାଇ ଚିକେନ୍ ନା କ'ଣ ଆଉ ରୁଟି ଆଣିଥିଲୁ, ବଢ଼ିଆ ଟେଷ୍ଟି ବି ଲାଗୁଥିଲା। ତାପରେ ଇଭିନିଂ ଟାଇମ୍ରେ ପାହାଡ଼ ରସଗୋଲା ଯାଇଥିଲୁ, ଦେଖିଥିବେ ଭିଡ଼ିଓଟା ପକେଇବି ତ ସିଓର ଦେଖିବେ। ମୁଁ ଯାଉଛି। ମା ମୋତେ କହିଥିଲେ ବାହାର ଅଗଣା ଟିକେ ଓଳେଇ ଦେବୁ, ମୁଁ ଓଳେଇ 8:30 ହେଇଗଲାଣି, ମୁଁ ବାହାର ଏବେ ଲାଜ ଲାଗୁଛି ଓଳେଇବାକୁ। ଏଇଟା ସକାଳ କାମ, ଆସିକି 8:30 9ଟା ବେଳକୁ କଲେ ଗୋଟେ ଅଡ଼୍ ଲାଗିନି, ମୋତେ ସେୟା ଫିଲ୍ ହେଉଛି। ବିଏମ୍ସି ବାଲା ସେ ତାର ଏବେ ଓଳଉଛି। ଆଉ ହଁ, ଏଇଟା ମୁଁ ନେଲ୍ ପଲିସ୍ ଯେଉଁ ମାର୍କେଟରୁ ଆଣିଥିଲି, ମୋତେ ଲାଗିଲା ବୋଧେ ରାନୀ କଲର୍ ହେଇଥିବ, କିନ୍ତୁ ପୁରା ରେଡ଼୍ କଲର୍ ଦେଖାହେଉଛି। ନେଲ୍ ପଲିସ୍ଟା ଆକ୍ଚୁଆଲି ରାନୀ କଲର୍, କିନ୍ତୁ ଦେଖାହେଉଛି ରେଡ଼୍ କଲର୍। ଆସିଛନ୍ତି ଓଳଉଛନ୍ତି, ମୁଁ ଯାଉଛି କାମ ଫାମ ସାରିଦିଏ ଆଉ।
କରନ୍ତି ହୁଁ ହୁଁ।
ବଡ଼ା ବଡ଼ା।
ଦେଖିଲି ପାଦଟା, ଏଇଟା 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 ଉଠୁଥିଲା ଏଇଟା।
ଏ ତୋର ସାହସ କମ୍ ନୁହଁରେ। ଏଇଥିରେ ଫୋଡ଼ିଦେବି ଜାଣିଛୁ ପାଦରେ। ଦେଖିଛୁ କ'ଣ? ହଁ, ହାତରେ ଗେଞ୍ଜି ହେଇଯିବ ଯଦି ରକ୍ତ ବାହାରିବ ନା ମା ଜାଣିଥା।
ଟିକେ ଆଉ ଟିକେ ରହିଛି, ଭଲ ଲାଗୁଛି। ରହିଥା, ଅଣ୍ଟା ଟିକେ କାଟିଛି ପୁରା, ଟିକେ ଅଣ୍ଟା କାଟିଛି।